ଦୁଇଟା କାରଣ ପାଇଁକି କଂଗ୍ରେସ ଦଳ କହିଥିଲା ଯେ ଆକୁ ଘୁଞ୍ଚାଯାଉ ଏବଂ କାରଣ ବର୍ତ୍ତମାନ କୋର୍ଟରେ କେସ୍ ରହିଛି, ପଡ଼ିକି ରହିଛି OBC ଉପରେ ଏବଂ କେତେକ ଜାଗାରେ ହଠାତ୍ ଏମିତି ପରିବର୍ତ୍ତନ କରିଛନ୍ତି ଯେ କଲେକ୍ଟରମାନେ ବାଟ ମିଳୁନାହିଁ। ବର୍ତ୍ତମାନ ମାନେ କିଛି ଲୋକ ସଂଖ୍ୟାରୁ ଦୃଷ୍ଟିରୁ ମୁଁ ନିଆଳି ବ୍ଲକ କଥା ଗୋଟେ କଥା କହୁଛି। ଗୋଟେ ବ୍ଲକରେ ଗୋଟେ ନିର୍ଦ୍ଦିଷ୍ଟ ପଞ୍ଚାୟତରେ କମ୍ ସଂଖ୍ୟାରେ ଅଛନ୍ତି ସେଡୁଲ୍ କାଷ୍ଟ ପପୁଲେସନ୍ ଏବଂ ରୋଟେସନ୍ ଅନୁସାରେ ମଧ୍ୟ ପଡ଼ୁନାହିଁ, କାରଣ ସେମାନେ ନୂଆ ହେଇଛନ୍ତି। କେବଳ ଜଣଙ୍କୁ ଆଖି ଆଗରେ ରଖିକିରି ସେ ବଦଳେଇ ଦେଲେ, ଗୋଟେ ପଞ୍ଚାୟତ ବଦଳେଇକିରି ଆଉ ଗୋଟେ ପଞ୍ଚାୟତକୁ ନେଇଗଲେ। ଏ ଲାଷ୍ଟ ମୋମେଣ୍ଟରେ ନେଉଛନ୍ତି ଏବଂ ଯେଉଁଥିକି କାହାର କମ୍ପ୍ଲେନ୍ ଦେବାର ନାହିଁ କି ଅଭିଯୋଗ ଦେବାର ଶୁଣିବାର ନାହିଁ। ତାପରେ ଇଲେକ୍ସନ୍ କମିଶନ ଭଡ଼ାବଡ଼ ଘୋଷଣା କରିଦେଲେ। କଲା ଫଳରେ କ'ଣ ହେଲା ନା ଆଉ ବର୍ତ୍ତମାନ କୋର୍ଟ କଚେରୀ କେହି ଯାଇପାରିବେନି, ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଇଏ ସେଇଥିପାଇଁ ଗୋଟେ ସମୟ ଦେଇକରି କରିବା ପାଇଁକି କଂଗ୍ରେସ କହିଥିଲା ଏବଂ 2 ମାସ 3 ମାସ। ତାପରେ କରୋନାର ଆଡ଼େ ପ୍ରଚାର କରୁଛ ଯେ କରୋନା ମାଡ଼ି ଆଇଲା, ସାଂଘାତିକ ଅବସ୍ଥା ହେଇଯିବ, ଆଡ଼େ ପ୍ରଚାର କରୁଛ, ସଭା ସମିତି ବନ୍ଦ କରୁଛ, ସବୁ କଥା କରୁଛ, କିଏ ମାନିବ ତୁମ କଥାକୁ? କେଉଁ ନିର୍ବାଚନ କମିଶନ କଥାକୁ କିଏ ମାନିବାକୁ ଯିବ? ଏଇ ଅବସ୍ଥା ଭିତରେ ବର୍ତ୍ତମାନ ଯାହା ଯାହା ଘଟିବ, ଦୁର୍ଘଟଣା ଘଟିବ, ସେଥିପାଇଁ ମୁଁ ତ ଭାବୁଛି ଇଲେକ୍ସନ୍ କମିଶନ ଏବଂ ଇଏ ଦାୟୀ ରହିବେ, ସରକାର ଦାୟୀ ରହିବେ। କଂଗ୍ରେସ ତାର ନିଷ୍ପତ୍ତି କରିକି ଯାଉଛି। କଂଗ୍ରେସର ଦୁଇଟି ତିନୋଟି ମୁଦ୍ଦା ଅଛି। ଏ ଯେଉଁ ଗତ ବର୍ଷମାନଙ୍କ ମାନଙ୍କରେ ଯେଉଁ କରପ୍ସନ୍, ଦୁର୍ନୀତି, ରାମ୍ପେଣ୍ଟ କରପ୍ସନ୍ ହେଇଛି, ସବୁ କ୍ଷେତ୍ରରେ କରପ୍ସନ୍, ମାନେ ପଞ୍ଚାୟତର ପ୍ରତ୍ୟେକଟି କ୍ଷେତ୍ରକୁ, ଯେଉଁ କ୍ଷେତ୍ରକୁ ଛୁଇଁବା, ସେ ଘରଟିଏ ହେଉ, ପାଇଖାନାଟିଏ ହେଉ ବା ଲୋକଙ୍କ ପାଇଁ ଚାଉଳ ଗଣ୍ଡେ ହେଉ, ସବୁଥିରେ ଦୁର୍ନୀତିର ଏକଦମ ଭରପୁର ହେଇଯାଇଛି ରହିଛି। ଲୋକେ ବ୍ୟତିବ୍ୟସ୍ତ ହୋଇ ପଡ଼ିଛନ୍ତି ଏବଂ ଗୁଡ଼ାଏ ମିଛ ମିଛ ପ୍ରତିଶ୍ରୁତି ଦେଇକରି ପାଣି ମୁନ୍ଦାଏ ମଧ୍ୟ ଅନେକ ପଞ୍ଚାୟତରେ ମିଳୁନାହିଁ, ପିଇବା ପାଣି, ବିଶୁଦ୍ଧ ପାଣି ମୁନ୍ଦାଏ ମିଳୁନାହିଁ। ଏଇସବୁ କଥା ଲୋକ ଜାଣିଛନ୍ତି, ଲୋକେ ଅଙ୍ଗେ ଲିଭେଇଲେଣି, ଲୋକେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ସେଇ ପରିପ୍ରେକ୍ଷୀରେ କଂଗ୍ରେସ ହିଁ ହେଉଛି ଏକମାତ୍ର ଅଲ୍ଟରନେଟିଭ୍। ଏଣୁ କଂଗ୍ରେସ ଯାଉଛି ସେଠିକି। ଇଏ ହେଉଛି ଗୋଟେ ମୁଦ୍ଦା। ଇଲେକ୍ଟ୍ରିସିଟି ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଏସବୁ ପ୍ରତ୍ୟେକ ଲୋକ ଲଗାଉଛନ୍ତି। ଅବଶ୍ୟ ଏଗୁଡ଼ାକ ସବୁ ପଞ୍ଚାୟତ ଲେବୁଲରେ ଆସେନି। ପଞ୍ଚାୟତର କାମ ହେଉଛି ଏଇ ଯେଉଁ ଦୁର୍ନୀତି, କ'ଣ କ'ଣ କାମ ହେଲା ସେ ପଞ୍ଚାୟତର, କ'ଣ କ'ଣ ନ ହେଲା, ଏଗୁଡ଼ାକୁ ନେଇକରି ପଞ୍ଚାୟତ ଲେବୁଲରେ କଥାବାର୍ତ୍ତା ହେବ।